ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ
ଭୁବନେଶ୍ୱର ନାଲକୋ କଲୋନୀରେ ଥିବା
ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ଭକ୍ତ, ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ବାବା ଆମର ଏଠାରେ କେମିତି ଅଛନ୍ତି।
ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି, ପ୍ରାୟ ପଣ୍ଡା ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଯାଇକରି ସେଠି ସବୁ ଆଖି ତିଆରି କରନ୍ତି। କିନ୍ତୁ ବାବାଙ୍କର ଚକ୍ଷୁଦାନ ବା ଆଖି ତିଆରି କରିବା ପାଇଁ ଯେତେବେଳେ ସେ ଏଠି ଆସି ପହଞ୍ଚିଲେ, ମୋତେ କହିଲେ, ମିଶ୍ର ବାବୁ, ବାବାଙ୍କର ଆଖି ମୁଁ କରିପାରିବିନି, କାରଣ ବାବା ନିଜେ ଚାହିଁଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଅନନ୍ତ ମିଶ୍ର। ଆମର ଓଡ଼ିଶାର ବହୁତ ମନ୍ଦିର ଅଛି, ଭାରତବର୍ଷରେ ବି ବହୁତ ମନ୍ଦିର ଅଛି, କିନ୍ତୁ ଆମର ଏ ଛୋଟିଆ ମନ୍ଦିର ହେଇପାରେ। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଛି। ଆଉ ଏ ଆଶ୍ଚର୍ଯ୍ୟର କଥା, ଏ ମନ୍ଦିରର ଉତ୍ପତ୍ତି ପ୍ରଭୁ କେମିତି ଆସିଲେ? ଆମେ ପ୍ରାୟ ଜାଗା ମନ୍ଦିରରେ କ'ଣ ନା ଆମେ ଗୋଟେ ମନ୍ଦିର କରିବା, ପ୍ରଭୁଙ୍କୁ ଆଣିବା, କିନ୍ତୁ ଏଠି ସ୍ୱୟଂ ପ୍ରଭୁ ନିଜେ ଆସୁଛନ୍ତି। କଥା ତ ବହୁତ ବଡ଼ ବିଷୟ। ସେ ମୁଁ ହନୁମାନ ମନ୍ଦିରଙ୍କ ସେବା କରେ। ହନୁମାନ ମହାପ୍ରଭୁଙ୍କ ସେବା କରିସାରିକି ଘରକୁ ଗଲି। ରାତି 9ଟା ହେବ, କେହି ନାହାନ୍ତି। ସବୁ ସେବା ସାରି ସାରିକି ଚାବି ଦେଇ ଗଲି। ସକାଳୁ ଆସି ଦେଖୁଛି ମନ୍ଦିର ସାମ୍ନାରେ ପ୍ରଭୁଙ୍କର ଗୋଟିଏ ଛୋଟ ବିଗ୍ରହ ମୂର୍ତ୍ତି ଥୁଆ ହେଇଛି। ମୁଁ ଆଗେ ମନ୍ଦିର ଖୋଲିବି କ'ଣ, ଆଶ୍ଚର୍ଯ୍ୟ ହେଇଗଲି। ମନ୍ଦିର ଭିତରେ, ବାହାର ଗେଟ୍ ହେଇଥିଲେ ଜାଣିଲି ହଁ କିଏ ରଖିଦେଇଛି ରାତିର, କିନ୍ତୁ ଭିତରେ ଗେଟ୍ ତାଲା ଦିଆହେଇଛି, କିନ୍ତୁ ମୂର୍ତ୍ତି। ବଡ଼ ଆଶ୍ଚର୍ଯ୍ୟ ହେଲି, ମାନେ ପ୍ରଭୁ ତମେ ଇଏ କ'ଣ, କେମିତି କୁଆଡ଼େ ଅଦ୍ଭୁତ ଆସିଲେ? ଯାହା ହଉ, ମନରେ ଭାରି ଇଏ ହେଲା, ତ ମୁଁ କ'ଣ କରିବି? ପାଖରେ ସେଇ ହନୁମାନ ମନ୍ଦିର ପାଖରେ ଅଁଳା ଗଛ ଅଛି, ବାହାଡ଼ା ଗଛ ଅଛି, ତାଙ୍କ ମୂଳରେ ନେଇକି ରଖିଲି। ଇଟା ଖଣ୍ଡିଏ ପକେଇ ତାପରେ ରଖିଲି। ତା ପାଇଁ ଆମର ତତ୍କାଳୀନ ଯେ ସବୁ ମନ୍ଦିର ପରିଚାଳନା କରୁଥିଲେ ବିରୋଧ ଆସିଲେ, ନନା ଏଠି ଗୋଟେ କ'ଣ ତିଆରି କଲଣି, ଏଠି କ'ଣ ରଖିକି ପାଣି ଦେଲେ ଗଛ ହେଲାଣି। ମାନେ ସାଇବାବାଙ୍କର ସେ ଅଦ୍ଭୁତ ଆସିଛନ୍ତି, ମୁଁ ତାଙ୍କୁ ଆଣିନି। ନା ଏଠି ଫେର କ'ଣ ସାଇବାବା ମନ୍ଦିର ଗୋଟେ ହେବ, ସେ ତ ଆମର ଯୋଜନା ନାହିଁ। ମୁଁ ନା ଯେତେବେଳେ ଆସିଛନ୍ତି ସେ ନିଶ୍ଚୟ ବସିବେ, ଆପଣ କେହି ତାଙ୍କୁ ବନ୍ଦ କରିପାରିବେ। ଯାହା ବହୁତ ବିରୋଧ ଭାବ ଆସିଲା, ଇଟା ଖଣ୍ଡିଏ ପକେଇଲି। ସେ ଗଛର କୁଆ ଇଏ ଚଢ଼େଇ ସବୁ ହଗି ଦେଉଥାନ୍ତି, ତାଙ୍କ ଉପରେ ଝାଡ଼ା କରିଦେଉଥାନ୍ତି, ତାକୁ ସଫାସଫି କରି କିଛି ଦିନ ଅତିବାହିତ ହେଇଗଲା। ଆଉ ଜଣେ ଭଦ୍ରଲୋକ ଦେଖିଲେ। ତାପରେ ସାଇବାବାଙ୍କର ଯେଉଁ ଭକ୍ତ ସବୁ ଥିଲେ, ଧୀରେ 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 ସିଏ ଆଟ୍ରାକ୍ସନ୍ ହେଇକି ଆସିଲେ। ତାପରେ ସେଠି ଖଣ୍ଡେ ଇଟା ଚାରିପାଖ ପକେଇ ଗୋଟେ ସିଂହାସନଟିଏ ଏଇ ଟିଣର ଖଣ୍ଡେ ଦେଇ ତା ଦେହରେ ରଖିଲେ। ତାପରେ ପୁଣି ସାଇବାବାଙ୍କ ଲୀଳା ସେଇଠୁ ବାଲ୍ୟ ଲୀଳା ଆରମ୍ଭ ହେଲା। ଆମର ତତ୍କାଳୀନ ସବୁ ଯେତେବେଳେ ସବୁ ଲୋକ ଜାଣିଲେ, ସବୁ ତାଙ୍କ ଭିତରେ ଆସିଲା କ'ଣ, ଯେତେବେଳେ ବିରୋଧ କଲେ, ପୁଣି ସାଇବାବା ମନ୍ଦିର ତ ଆମର ଏଠି ହେବାର କୌଣସି ଯୋଜନା ନାହିଁ, ଆପଣ ଗୋଟେ ଅଦ୍ଭୁତ ସାଇବାବା କ'ଣ ମନ୍ଦିର କଲେଣି, ଆମର ଏଠି ଲକ୍ଷ୍ମୀ ନାରାୟଣ ହେବେ କି ଗଣେଶ ମନ୍ଦିର ହେବେ, ହନୁମାନ ଅଛନ୍ତି। ମାନେ ମୁଁ ସେ ବିଷୟରେ କିଛି କହିପାରିବିନି, ସିଏ ନିଜେ ଆସିଛନ୍ତି ଆଉ ସିଏ ବସିବେ। ଏମିତି ହଉ ଆଉ ଏଠି ମନ୍ଦିର ହେବ ବୋଲି କିଛି ଆମର ତ ସେତେବେଳେ ସବୁ ଦେବତାମାନେ ସବୁ ଚେଷ୍ଟା କଲେ, ହଁ ଗୋଟେ ମନ୍ଦିର କରିବା, କେଉଁଠି ଫେରେ କରିବା। ତା ଭିତରକୁ ସହଜେ ସମସ୍ତେ ଏକମତ ହେଲେନି, ଯେହେତୁ ଏଟା ତ ଗୋଟେ 5 ଜଣଙ୍କ ଭିତରେ କାର୍ଯ୍ୟକାରୀ ହେଉଛି ନା ବାହାରେ କରିବା। ବାହାରେ ବୋଲି ଏଇ ଯେଉଁ ଜାଗାରେ ପ୍ରଭୁ ବସିଛନ୍ତି ଏଇ ଜାଗାରେ ନିରୂପଣ ହେଲା। ନିମ ଗଛଟା ତ ଗୋଟେ ଲଗା ହେବ, ବୈଶାଖ ମାସ ସୁଦୁ ଖରାର, କହିଲେ ଆଜି ଗୋଟେ ଭଲ ଦିନ ଅଛି, ଗୋଟେ ନିମ ଗଛ ଲଗାଇଦେବା। ସେଇଠୁ ସେ ବାଗାନାର ସେଠି ଗଛ ଥିଲା, ତାକୁ ଉପାଡ଼ି ଆଣିଲେ, ଏଠି ଲଗେଇଦେଲୁ। ଏ ଯେଉଁଠି ବର୍ଷା ଦିନେ ଗଛ ବଞ୍ଚୁନି, ନିମ ଗଛ ଇଏ ବୈଶାଖ ମାସର ଲଗା ହେଲା, ସେଠି ଚାରିପାଖ ଟିକେ ଗଲା, ସେ ନିମ ଗଛ କିଛି ହେଲାନି, ବଞ୍ଚିଲା। ବଞ୍ଚିଲା ପରେ ମନ୍ଦିର, ତାପରେ ପ୍ରଭୁଙ୍କର ସିଂହାସନ, ପ୍ରଭୁ କେମିତି ବସିବେ, ତାପରେ ତାଙ୍କର ସବୁ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ହେଲା ପରେ ବହୁତ ବିରୋଧ, ବହୁତ କିଛି ବିରୋଧ। ଆଉ ମୋତେ ବି ଅନେକ କିଛି କଥା ଶୁଣିବାକୁ ପଡ଼ିଛି। ଭାଇ ଗୋଟେ କ'ଣ ସେ ସାଇ ମନ୍ଦିର କଲେଣି, ସବୁ ଇଏ କଲେଣି, ସିଏ କଲେଣି, ମାନେ କିଛି କେହି କାହାରି କିଛି କରିବାକୁ ସେ ନିଜକୁ ନିଜେ କରିବେ ଆଉ ସେ ନିଜକୁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଲାଗେ ଏଠି ଯାହା କିଛି ଆଜିକା ପର୍ଯ୍ୟନ୍ତ ଚାଲିଛି, ଆଉ ଯେତେବେଳେ ପ୍ରଥମରୁ ଆରମ୍ଭ ମୂର୍ତ୍ତି ଆସିଲେ, ସବୁଠୁ ତାଙ୍କର ବଡ଼ ଅନୁଭୂତି ମୋର, ଆଉ କିଛି ଲୋକ ବି ପାଇଲେଣି ସେ ଅନୁଭୂତି, ଏଙ୍କର ଯେଉଁ ଲୀଳା ସବୁ ଅଦ୍ଭୁତ ପ୍ରକାର। ଆସିବା ଠାରୁ ମନ୍ଦିର ହେବା ଠାରୁ ଆହୁରି ସବୁଠୁ ତାର ଗୋଟେ ବିଚିତ୍ର ଘଟଣା, ଯେତେବେଳେ ମନ୍ଦିର ତିଆରି ହେଲା, ମୂର୍ତ୍ତି ଆସିବ ଆମର ସିଆଡ଼ୁ ମାର୍ବଲ ମୂର୍ତ୍ତି ଆସିବ, ମୂର୍ତ୍ତି ଆସିବାକୁ ଥାଏ, ଗୋଟେ ଛୋଟିଆ କୁକୁର ଆସିକି ସେ ଗେଟ୍ ପାଖରେ ଶୋଇଲା। ଆମ ଶିବ ମନ୍ଦିର ନନା କହିଲା, ଆରେ ଗୋଟେ ମନ୍ଦିର କୁଆଡ଼େ ସେ ଗୋଟେ କୁକୁର ଆସିକି ଶୋଇଲେଣି, ତାକୁ ଗୋଡ଼େଇ ଦେବା। ମୁଁ ନା ନା ସେ ଆସୁ। ଠିକ୍ ଆସିକି ମୂର୍ତ୍ତି ସକାଳୁ ସନ୍ଧ୍ୟାବେଳକୁ ଅନଲୋଡ଼ ହେଲା ବେଳକୁ ସେ ସକାଳୁ ଆସିକି ସେ କୁକୁରଟି ଶୋଇଛି। ମୂର୍ତ୍ତି ସେରକମ ପ୍ୟାକିଂରେ ଅଛି, ସେ କୁକୁର ଶୋଇଛି। ମନ୍ଦିର ତିଆରି ହେଲା, ଯେତେ ଦିନ ପର୍ଯ୍ୟନ୍ତ ଏଇ ମନ୍ଦିର ସିଂହାସନ ସବୁ କାମ ସରିଲା, ସେ ଆସିଲା, ସେ କୁକୁର ସେଠି ଶୋଇକି ରହିଲା।
ପ୍ରତିଷ୍ଠା ପରେ ସିଏ ଅନ୍ତର୍ଧ୍ୟାନ ହେଇଗଲେ। ତାଙ୍କର କୁଆଡ଼େ ଗଲେ ସେ ଦେଖା ନାହିଁ। କିନ୍ତୁ ଅଲଗା ଆଡ଼େ ମନ୍ଦିର ହେଇଛି, ମନ୍ଦିର ଯୋଜନା ହେଇଛି, ଯୋଜନା କରିବା। କିନ୍ତୁ ଆମର ଇଏ ନା ଯୋଜନାର ଅଛି ନା ତିଆରି କରିବାର କାର ଅଛି। ସିଏ ଉସ୍ମାନ ଆସିଲେ ଉସ୍ମାନର ମନ୍ଦିର ତିଆରି ହେଇଛି। ଆରି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ସେସବୁ ଆଗରୁ କହିକି ଯାଉଥିଲେ ଆମର ଯେଉଁ ସବୁ ମରଣ କରି, ଏ ସବୁ କାର୍ଯ୍ୟ ଅଦ୍ଭୁତ ପ୍ରକାର ଲୀଳା ହେଇଛି। କିଏ କେଉଁଠୁ କ'ଣ ଆସିଛି, କେମିତି ଜିନିଷ ପହଞ୍ଚିଛି, କେମିତି ସେବକ ଆସିଛି ଯେମିତି, ଆଉ ସେବା କେମିତି ହେଉଛି, ଇଏ ବଡ଼ ଗହନ କଥା। ୟାକୁ ଯଦି ଆଲୋଚନା କରାଯାଏ ଆଉ ତାଙ୍କର ପ୍ରତ୍ୟେକଟି ଅନୁଭୂତି ଯଦି ଆଲୋଚନା କରାଯାଏ, ସେ ତ ରାତି ରାତି ବିତିଯିବ। କାରଣ ମୁଁ ନିଜେ ପ୍ରଥମରୁ ଆସିଲା ଠାରୁ ଆଜି ପର୍ଯ୍ୟନ୍ତ ତ ଅଛି। ଆଉ ସିଏ ଯେଉଁ ସମୟରେ ଆଉ ଯେଉଁଭଳି ଆସିକି ଏଠି ପ୍ରଭୁ ବିରାଜମାନ କଲେ, ସିଏ ଏମିତି ପ୍ରାୟ ମୋର ଅନୁଭବ ଅନୁମାନ ଏମିତି କୌଣସି ମନ୍ଦିର ହେଇନଥିବ। କାରଣ କିଏ ଭାବିଥିବ ଗୋଟେ ମନ୍ଦିର କରିବା, କିଏ ଗୋଟେ ମୂର୍ତ୍ତି ନେଇକି ରଖିଥିବ, କିଏ ଗୋଟେ ଫଟୋଟେ ରଖିଥିବ ବା ଗୋଟେ କିଛି ଯୋଜନା ଥିବ, ଏଥିରୁ କିଛି ନାହିଁ। ଇଏ ହନୁମାନଙ୍କର କୃପା, ଇଏ ପ୍ରଭୁ ନିଜେ ହନୁମାନଙ୍କର ଅବତାର ତ ଅଛନ୍ତି। ସକାଳୁ ଦେଖୁଛି ଅଦ୍ଭୁତର ରାତି ଭିତରେ ମୂର୍ତ୍ତି। ତେଣୁ ୟାଙ୍କର ଲୀଳା ଆଉ ସାଇବାବାଙ୍କ ଲୀଳା ଏବେ ବି ତ ଚାଲିଛି, ଚାଲି ଆସିଥିଲା, ଚାଲିଛି। ଆଉ ମନ୍ଦିର ସେଠି ଫେରେ ସେ BMC ଯିବ, ସେ ରାସ୍ତା ଯିବ, ଭଙ୍ଗା ହେବ, ନାନାଦି ପ୍ରକାର କଥା ବାହାରିଲା। ତେଣୁ କ'ଣ କରାଯିବ, ମନ୍ଦିର ଆଉ ଟିକେ ପଛକୁ ନେବା ନା ଆଗକୁ ନେବା, ନା ନିମ ଗଛର ଠିକ୍ କଡ଼ର ମନ୍ଦିର ହେବ। ଆଉ ଏଇ ନିମ ଗଛର, ହଁ, ଆହୁରି ଗୋଟେ ସବୁଠୁ ବଡ଼ ଅଦ୍ଭୁତ ଆମ ପ୍ରଭୁଙ୍କ ଲୀଳା। ଫନି ବାତ୍ୟା ହେଲା, ବାତ୍ୟାରେ ମୁଁ ଏଠି ଠିଆ ହେଇଛି, ପବନ ବାତ୍ୟାରେ ତ ଘରକୁ ଯାଇନୁ, ପ୍ରଭୁଙ୍କର ଅଛି ନା। ନିମ ଗଛରୁ ଗୋଟେ ଡାଳ ଭାଙ୍ଗିଲା, ଏ ଟିଣା ଗୁଡ଼ା ଖାଲି ଉଠୁ ପଡ଼ ହେଉଛି, ଧଡ଼ ଧଡ଼ ହେଉଛି, ଧଡ଼ ଧଡ଼ ପଡ଼ୁଛି। ନା ଟିଣାଟା ଉଡ଼ି ଯାଇଛି ନା ସେ ବରହସ୍ତ ଗଛ ଏମିତି ଶୋଇଯାଉଥାଏ ବୋଧେ। ଆମେ କହିଲୁ କ'ଣ ଟିଣା ଫିଣା ଉଡ଼ିଯିବ କି? ସବୁଠୁ ଅଦ୍ଭୁତ ଏ ନିମ ଗଛର ଖଣ୍ଡେ ଡାଳ ବି ସେଥିରେ ଭାଙ୍ଗିଲାନି। ତାପରେ ଆମେ ସୁବିଧା ପାଇଁ ଆମର ଡାଳ କାଟିଲେ କି କ'ଣ କଲେ ସେଟା ଅଲଗା କଥା। କିନ୍ତୁ ଏଠି ପ୍ରକୃତ ପ୍ରମାଣ, ପ୍ରକୃତି ଗୋଟେ, ପରମ ଗୋଟେ। ଇଏ ଆମେ ପ୍ରକୃତି ଭିତରେ, ପ୍ରକୃତି ଉପରେ ଯେଉଁ ସାଇବାବାଙ୍କ ଲୀଳା ଆପଣ ବହିରେ ପଢ଼ୁଛନ୍ତି, ଆଜି ଯାହା ପଢ଼ୁଛନ୍ତି, ପ୍ରକୃତିକି ସେ ଜୟ କରିଥିଲେ। ସେ ପ୍ରକୃତିକି ଜୟ ମୁଁ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ଦେଖିଛି। 3 4ଟା 5ଟା କୁକୁର ଗଲେଣି, 4 ମାସ, 2 ମାସ, 3 ମାସ। ମୁଁ କହିଲି ଆରେ ଇଏ ସବୁ ମୁକ୍ତି ହେବା ପାଇଁ ଏଠିକି ଆସୁଛନ୍ତି, ଯାଉଛନ୍ତି ବାର ଭଲ ଭଲ ମାନେ ବଜା କୁକୁର। ଆଉ ଗୋଟେ ପ୍ରକୃତିର ଲୀଳା ଦେଖିଲି, ଏତେ ବଡ଼ ଫନି ବାତ୍ୟା, ସେଇଠି ଗଛ ଭାଙ୍ଗି ଯାଉଛି, ରାସ୍ତାରେ ଉଡ଼ି ଯାଉଛି, କିନ୍ତୁ ପ୍ରଭୁ ଗୋଟେ ନିମ ଡାଳ ବି ଭାଙ୍ଗି। ତାହେଲେ କିଏ ପଞ୍ଚଭୂତ ଉପରେ, ଆଉ ଇଏ ସ୍ୱୟଂ ବିରାଜମାନ। ଯେମିତି ଆମର ଇନ୍ଦ୍ର ଗାଲମାଧବ କହିଲା ଜଗନ୍ନାଥ ମନ୍ଦିର, କୂର୍ମମାନେ ପଳେଇଲେ, ଆରେ ଭାଇ ସେଇ ରଜା ଆସିଲେଣି ଇଏ ହେବ। କିନ୍ତୁ ଏଠି ନା ଯୋଜନା ଅଛି ନା କିଛି ଅଛି, ଇଏ ସ୍ୱୟଂ ବିଦ୍ୟମାନ। ଏବେ ଆସିଛନ୍ତି, ଏବେ ବିଦ୍ୟମାନ ଅଛନ୍ତି। ତାଙ୍କର ଲୀଳା କ'ଣ କରିବା, ମୁଁ ତ ଛୋଟିଆ ସେବକଟେ, ମୁଁ ଖାଲି ମଝିର ନନ୍ଦ ଗୌଡ଼ ଭଳିଆ ପାଳି ଆଣିକି ତାକୁ ରଖିବା କଥା ସିଂହାସନ। ସିଏ ଏଠି ଦ୍ୱାରକାରେ ବସିଛନ୍ତି। ମୁଁ ବେଳେବେଳେ କହେ, ମୁଁ କହେ ପ୍ରଭୁ ହେ, ତମେ ସେଠି, ମୁଁ ନନ୍ଦ ଗୌଡ଼ ସାଙ୍ଗରେ ସମାନ, ସେଠି ଯେଉଁ ଛୁଆବେଳେ ସବୁ ସଫାସଫି କରୁଥିନି, ଏଥିର କୁଆ କୁହ ଅମକ କୁହ, ତମେ ଏଠି ଦ୍ୱାରିକାଧୀଶରେ ବସିଗଲ ତ ମୋ ସିଂହାସନ ନେଇ। ତେବେ ନନ୍ଦଗୌଡ଼ କଥାଟା ଟିକେ ମନେ ରଖିଥିବ, ଏଇକ୍ଷଣି ତମେ ସିଂହାସନରେ ବସିଛ। ହଉ ଯାହା ହଉ, ଆଉ ଇଏ ତ ଅନେକ ଅଗାଧ କଥା। କିନ୍ତୁ ଗୋଟେ କଥା ହେଉଛି, ସେ ହେଉଛନ୍ତି ପ୍ରାୟ ଲୋକଙ୍କର ବହୁତ ଭ୍ରମଧାରଣା ହୁଏ। ଆମ ବ୍ରାହ୍ମଣମାନେ ଆଗେ ବୁଝିବା ଦରକାର। ଏଇ ନନା ଟିକେ ସତ୍ୟନାରାୟଣ ପୂଜା କରିମୁ। ଆରେ କାହାର ପୂଜା? ନା ହିନ୍ଦୁ ମୁସଲମାନ ଏକତ୍ର କରିଣ। ଆରେ ଇଏ କ'ଣ? ନା ପୀର ପୂଜା। ଏଠି ସାଙ୍ଗେ ସାଙ୍ଗେ ଓଲଟା ପ୍ରଶ୍ନ, ଆମେ କ'ଣ ହିନ୍ଦୁ ହେଇ କ'ଣ ସେ ସାଇବାବାଙ୍କର କ'ଣ ପୂଜା ହେଉଛି? ଆରେ ରେ ରେ, ତମ୍ପା ପ୍ରଥମ ଛୁଆ ଜନ୍ମ ହେଲା ବେଳକୁ 21ଆରୁ ଆଗେ ତାଙ୍କୁ ଡାକିଲୁଣି, କିନ୍ତୁ ଏ ବାଟେ ଡାଇରେକ୍ଟ ଡାକୁନା, ଇନଡାଇରେକ୍ଟ ଡାକୁଛ। ଆରେ ସେ ପରା ନିଜେ ଆମ ସତ୍ୟନାରାୟଣ ବହିର ପୂଜାରେ ପଢ଼ୁଛନ୍ତି, ଯିଏ ପୀର ଯିଏ ମୁସଲମାନ, ମୁଁ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିନ, ତାଙ୍କୁ ମୁସଲମାନ ବୋଲି କ'ଣ କିଛି ଅଛି ପରିଚୟ? ବ୍ରାହ୍ମଣ ସର୍ବଧର୍ମ ସମନ୍ୱିତ। କେଉଁ ସିଂହା କେଉଁ ଦେବାଦେବୀ ଅଛନ୍ତି କୁକୁର ଯାଇକି ପଶେ ସେଠିକି ଆଳତି କରେ, କୁକୁର କେଉଁଠି ଯାଇ କରେ? କ'ଣ ଦେଖିଲା ନା ଆମର ଗୀତା ଜ୍ଞାନ ଏଇଠି ଅଛି। ସମଦମ ସପଶୌଚ କ୍ଷାନ୍ତି ରାଜପ୍ରେମଚ ଜ୍ଞାନ ବିଜ୍ଞାନ ମାସ୍ତିକ ବ୍ରହ୍ମକର୍ମ ସ୍ୱଭାବଚ ସୁନି ସୋପାକେଚ ପଣ୍ଡିତା ସମଦର୍ଶିନା। ଗୀତା ଆମର କହୁଛି କୁକୁରକୁ ଯେମିତି ଭାବିବ, ପଣ୍ଡିତକୁ ଯେମିତି ଭାବିବ, ସେଇଟା କେଉଁଠି ପ୍ରମାଣ? ଗୀତାର ବହିର ରହିଗଲା ପ୍ରମାଣ ସାଇବାବାଙ୍କ ମନ୍ଦିର। କୁକୁର ଯାଉଛି, ସମସ୍ତେ ଯାଉଛନ୍ତି ସେଠି, ସୁନି ସୋପାକ ପଣ୍ଡିତ ସବୁ ଏକ। ଆରେ ୟାର ପ୍ରଭୁ ସେରକମ ଏକନ୍ୟତା ଭାବ ଆସୁ। ଆରେ ସାପ ଯୁଆଡ଼େ ଯେତେ ବଙ୍କା ବୁଲୁନା, ଗାତ ବେଳକୁ ତ ସିଧା ଯିବ ନା। ତମେ ଏଇ ଯେଉଁ ଚଟକାଣି ମଟକାଣି ସବୁ ଏତେ ରକମ ଚଟକ ହେଉଛି, ତାଙ୍କୁ କଲେନି ମାଲସାପତି ସେ ଅମୁକ ସମୁକ ସିଏ ସବୁ ଏ ଶେଷ ବେଳକୁ ବୁଲି ଆସିକି ସେଇଠି।
ସେ ହେଉଛନ୍ତି ଜ୍ଞାନ ପ୍ରଦର୍ଶକ। ଯଦି ପାରିବେ ଆପଣମାନେ ଧରିପାରନ୍ତୁ। ମୁଁ କହୁନି ସେ ତୁମେ ତମ ଉପରେ ନଦୀ ଦେଉନି, ତୁମେ ଭଗବାନ ବୋଲି ମାନ। ତମର ଆଖି ସିଏ। ଆଖି କାହାକୁ କୁହାଯାଏ? ଅନ୍ଧଟେ କିଛି ଦେଖିପାରେ ନା। ଆମେ ଗୋଟେ ଗୋଟେ ଅନ୍ଧ। ସଦ୍ଗୁରୁ ହେଉଛନ୍ତି ଆଖି, ଜ୍ଞାନ ରୂପୀ ଆଖି। ଯଦି ଜ୍ଞାନ ରୂପୀ ଆଖି କିଛି ସମାଜ ଚାହିଁବାକୁ ଅଛି, ପ୍ରଭୁଙ୍କୁ ଧର। ମୁଁ କହୁନି ତମେ ତାଙ୍କୁ ପ୍ରଭୁ ମାନ, ଜ୍ଞାନ କିଛି ପାଇବାକୁ ସେ ଜ୍ଞାନ ଦେଖେଇଛନ୍ତି। ଆରେ ତାଙ୍କର ତ୍ୟାଗ, ସେ ରୁଟି ମାଗିକି ଆଣିକି ରୁଟି ଜୀବଜନ୍ତୁକୁ ଦେଉଛନ୍ତି। ସେ ଆମକୁ କ'ଣ ଶିଖଉଛନ୍ତି ନା, ଗୋଟେ ମା ଯେମିତି ବାପ ଚାଲିଗଲା ପରେ ମା ତାର କ୍ଷୀରକୁ ଦିଏ, ମୂଲ ନାଗି ଦିଏ। ତେଣୁ ସିଏ ଆମ ଜଗତର ମା। ସେ ଗୋଟେ ମାତୃଶକ୍ତି, ପୁରୁଷ ଶକ୍ତି ନୁହେଁ। ତାର ମାର ମମତା ଅଛି, ତାର ମାର ଦୟା ଅଛି। ତେଣୁ ସବୁ ପିଲାମାନଙ୍କୁ ଭଲ ପାଉଛି। ଇଏ ପ୍ରଭୁଙ୍କ ମହିମା ଅଶେଷ। ଇଏ କେତେ ପ୍ରକାର କହି କହି ହେବ ନାହିଁ। କେତେ ବଡ଼ ବଡ଼ ଜ୍ଞାନୀ ମୁନି ଦାଢ଼ିବାଲା କେତେ କ'ଣ ବକିଗଲେଣି। ତେଣୁ ଆମର ଗୋଟେ କଥା ଅଛି, ସରସ୍ୱତୀ ଯଦି ସବୁବେଳେ ଲେଖିବେ ପତ୍ର, ଯେ ଶ୍ଲୋକ ତ ଗୋଟେ ଅଛି, ଏ ପୃଥିବୀଟା ହେବ କାଗଜ, କଳ୍ପବୃକ୍ଷର ଶାଖା ଖଣ୍ଡେ କଲମ, ଲେଖିବ କିଏ? ସେମିତି ଲେଖକ ଦରକାର ତ। ସରସ୍ୱତୀ ହେବେ ଲେଖକ, ତେବେ କାଳୀ ହେବ ଫେରେ ଗୋଟେ କାଳୀ ଦୁଆତ କାହିଁ ନା ସମୁଦ୍ର ହେବ କାଳୀ ଦୁଆତ, ପାଣି ତ ହେଲା ସମୁଦ୍ର, ଫେରେ କାଳୀ କଳା କିଏ ନା କଳା ପର୍ବତ ହେବ କାଳୀ। ଯଦି ଲେଖନ୍ତି ପ୍ରଭୁ ତମ ମହିମା, ସିଏ ସରିବ ନାହିଁ ବୋଲି ଆମର ଶ୍ଲୋକର କହିବା। ତ ତେଣୁ ତା ମହିମା କ'ଣ କହିବା? ମୋତେ ଟିକେ ଏତିକି ଭାରି ଖୁସି ଲାଗେ, ଆନନ୍ଦ ଲାଗେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ନାଁଟା ପ୍ରମୋଦ ମିଶ୍ର।
ଆଜ୍ଞା।
ଏଠି 7 ବର୍ଷ ହେଲା ଆସି ସାଇ ମନ୍ଦିରରେ। ପ୍ରଥମ 3:30ରୁ ଆସିବି, ଆସି ଗେଟ୍ ଖୋଲିବି, ଗେଟ୍ ଖୋଲି ବାବାଙ୍କର ଫୁଲ ତୋଳିବି, ତାପରେ ମନ୍ଦିର ଝାଡ଼ୁ ଦେବି, ଝାଡ଼ୁ ଦେଇ ସାରି ତାପରେ ବାବାଙ୍କ ଆଳତି ସଜେଇବି, ଆଳତି ସଜେଇ ତାପରେ ଆଳତି ଆରମ୍ଭ କରିବି। କାକଟ ଆଳତି ଯେଉଁଟା କୁହନ୍ତି, ସକାଳେ 3:30ରେ ଆଳତି ଆରମ୍ଭ କରିବି। ଆଳତି କରିସାରିଲା ପରେ ତାପରେ ବାବାଙ୍କର ଗାଧୁଆ ପାଣି ଯୋଗାଡ଼ କରିବି। ତା ଦେହରେ ଗୋଲାପ ଜଳ, ଗଙ୍ଗା ଜଳ, ଅଗୁରୁ ଦେଇ ବାବାଙ୍କର ସ୍ନାନ ଆରମ୍ଭ କରିବି। ସ୍ନାନ ସାରିଲା ପରେ ତାପରେ ଫେରେ ବସ୍ତ୍ରରେ, ଭଲ ପରିଷ୍କାର ବସ୍ତ୍ରରେ ବାବାଙ୍କୁ ପୋଛିବି। ପୋଛି ତାପରେ ଚନ୍ଦନ ଲଗେଇଲି, ସିନ୍ଦୁର ଲଗେଇଲି, ଲଗେଇ ତା ଡ୍ରେସ୍ ପିନ୍ଧେଇଲି। ଡ୍ରେସ୍ ପିନ୍ଧେଇ ସାରିଲା ପରେ ତାପରେ ବାବାଙ୍କର ପୁଣି ଆଳତି କରେ, ଫୁଲ ମାଳା ଦେଇ ଆଳତି କରେ। ଆଳତି ସାରିଲା ପରେ ତାପରେ ସେ ପ୍ରସାଦ ସମସ୍ତଙ୍କୁ ଭକ୍ତମାନଙ୍କୁ ବଣ୍ଟନ କରେ। କରିସାରି ତାପରେ ମୁଁ କାମ ଶେଷ କରେ। ଏତିକି ହେଲା କଥା। ତାପରେ ଚା ଟିକେ, ଗରମ ଚା ଟିକେ କରି ବାବାଙ୍କୁ ସେବନ ଦେବି। ସେ ଚାକୁ ନିଜେ ବି ମୁଁ ସେବନ କରିବି। ସେ ଚାକୁ ପ୍ରତ୍ୟେକ ଦିନ ତାଙ୍କ ଛୋଟ ଛୋଟ କପ୍ ଅଛି, ସେ କପ୍ରେ ଚା ପିଇବି। ଆଉ ବାବାଙ୍କ ଆଳତି କଲା ଭିତରେ ମୁଁ ବହୁତ ଅନୁଭୂତି କରିଛି। ବାବା ଯେମିତି ସତରେ ଜୀବିତ, ଯେମିତି ଆଳତି କଲା ମଣିଷ ଯେମିତି ଆମର ନିଶ୍ୱାସ ଯେମିତି ଛାତି ଉଠେ ପଡ଼େ, ମୁଁ ଆଳତି କଲାବେଳେ ସେଇଟା ବି ମୁଁ ଦେଖିଛି। ବାବାଙ୍କର ଛାତି ଯେମିତି ଉଠୁଥିବ ପଡ଼ୁଥିବ, ଯେମିତି କପଡ଼ାଟା ଜଗା ହେଇଥିବ, ସେ କପଡ଼ାଟା ଯେମିତି ଧକ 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 ହେଉଥିବ, ତାପରେ ମୁଁ ସେଇଟା ବି ଅନୁଭବ କରିଛି। ଆଉ ଯେଉଁ ରୁଦ୍ରାକ୍ଷ ମାଳ ପଡ଼େ, ସେ ରୁଦ୍ରାକ୍ଷ ମାଳ ବି ହଲିଛି ବାବାଙ୍କ ଆଳତି ଟାଇମ୍ରେ। କୌଣସି ହାୱା ନଥିବ, କିଛି ଫ୍ୟାନ୍ ନଥିବ, କିଛି ନଥିବ, ବାବାଙ୍କ ରୁଦ୍ରାକ୍ଷ ହଲିଛି, ସେଟା ବି ଅନୁଭବ କରିଛି। ଆଉ ବାବାଙ୍କ ଆଶୀର୍ବାଦ ଯିଏ ଯାହାକୁ ମୁଁ ଛାଡ଼ିଛି, ଯେଉଁମାନେ ସତ ନିଷ୍ଠାରେ ବାବାଙ୍କୁ ଡାକିଛନ୍ତି, ସେମାନେ ଆରୋଗ୍ୟ ହୋଇଛନ୍ତି। ଏମିତି ବ୍ଲଡ଼ କ୍ୟାନ୍ସର ବାଲା ବି ଆରୋଗ୍ୟ ହୋଇଛନ୍ତି। ଏମିତି ତାଙ୍କର ଯମ ମୃତ୍ୟୁରୁ ଦଣ୍ଡରୁ ସେ ଫେରି ଆସନ୍ତି ବାବାଙ୍କ ଇଏରେ। ମୁଁ ଏତେ ବହୁତ ଅନୁଭବ କରିଛି। ବହୁତ ଲୋକ ଆରୋଗ୍ୟ ହୋଇସାରିଲେଣି। ବହୁତ ଲୋକ ସନ୍ତାନ ପାଇଁ ବି ବାବାଙ୍କୁ ପ୍ରାର୍ଥନା କରନ୍ତି, ସେମାନେ ସନ୍ତାନ ପାଇଛନ୍ତି, ଯୋଡ଼େ ଲେଖା ସନ୍ତାନ ପାଇଛନ୍ତି, ସିଙ୍ଗଲ 1 2 ସନ୍ତାନ ପାଇଛନ୍ତି। ବାବାଙ୍କ ଯେଉଁ ଏମିତି କହିବି, ବାବାଙ୍କ ସେବା ଏରକମ କରିବ, ତୁମର ନିଶ୍ଚିତ ଫଳ ପ୍ରାପ୍ତ ହେବ। କିନ୍ତୁ ବାବା ହେଲା ମୋର ପରମ ପିତା, ବାବା ହେଲେ ମୋର ସବୁକିଛି। ଆଉ ବାବାଙ୍କ ନିଜେ ମୁଁ ଅନୁଭବ କରିଛି, ମୋ ମା ଆଜି ଯମଦଣ୍ଡରୁ ଫେରି ଯମ ପାଖରୁ ଫେରିଛି ମୋ ବାବାଙ୍କ ପାଇଁ। ବାବାଙ୍କ କତିରେ ମୁଁ କାନ୍ଦିଛି ଯେତେବେଳେ ଡକ୍ଟର ଫେରେଇ ଦେଲେ, ମୁଁ ସେତେବେଳେ ବାବାଙ୍କ କତିରେ କାନ୍ଦିଛି। କାନ୍ଦିଲା ପରେ ମୋ ମା ଏବେ ବର୍ତ୍ତମାନ ଜୀବିତ, ବର୍ତ୍ତମାନ ଏଠି ବହୁତ କାମ କରୁଛନ୍ତି, ବହୁତ ମାନେ ଚଲାବୁଲା କରିକି ସବୁ ଡାଇରେକ୍ସନ୍ ଦେଇପାରୁଛନ୍ତି ଘର ଭିତରେ ଆମ ବଡ଼ ଫ୍ୟାମିଲି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛନ୍ତି ସଞ୍ଜୟ କୁମାର ମିଶ୍ର। ଗୁରୁ କାହାକୁ କୁହନ୍ତି ନା, ଗୁରୁ ହେଲେ ପ୍ରଥମ ଗୁରୁ ହେଲେ ମାତା ପିତା। ମାତା ପିତାଙ୍କୁ ଜଣାଇବା ପାଇଁ ସ୍ୱୟଂ ସଦ୍ଗୁରୁ ଧରାବତରଣ କରିଥାନ୍ତି। ସେ ନିଜେ ଗୃହସ୍ଥ, ନିଜେ ବି ବାନପ୍ରସ୍ଥ, ସେ ସବୁ କିଛି କିନ୍ତୁ କିଛି ନୁହଁ। ଆଉ ବାବାଙ୍କ ବିଷୟରେ ତାଙ୍କର କିଛି ରୂପ ନାହିଁ, କିନ୍ତୁ ସବୁ ରୂପରେ ସେ ଅଧିକାରୀ।
କେବଳ ସଂସାରରେ କେବଳ ଗୋଟିଏ ଶିକ୍ଷା ସେ ଦେଇଥାନ୍ତି, କ'ଣ ନା ଭଲ ପାଇ ଶିଖ, କିନ୍ତୁ ଘୃଣା କରୁଥିବା ଲୋକଙ୍କୁ ବେଶୀ ଭଲ ପାଅ। କାରଣ ଯିଏ ମୋତେ ଘୃଣା କରେ ମୁଁ ତାଙ୍କୁ ବେଶୀ ଝୁରେ, କାରଣ ସିଏ ମୋତେ ବେଶୀ ଝୁରେ। ଆଉ ଯିଏ ମୋତେ ଭଲ ପାଏ ସେ ତ ସମର୍ପିତ ହେଲା, ମୁଣ୍ଡିଆଟା ମାରିଦେଇ ପଳେଇଲା। ଘୃଣା କରୁଥିବା ଲୋକ ସବୁବେଳେ ଝୁରେ, ଏଟା ଏମିତି କଲା, ସିଏ ସେମିତି କରୁଛି, ସେଟା ସେମିତି। ପର୍ଯ୍ୟାଲୋଚନା ହେଉଛି, ଯିଏ ପର୍ଯ୍ୟାଲୋଚନା କରେ ବା ବିରୋଧୀ ପାର୍ଟି କରେ ବା ବିରୋଧାଚରଣ କରେ, ସିଏ ହେଉଛନ୍ତି ବାବାଙ୍କର ପ୍ରଥମ ମହତ୍ଵ, ଯେଉଁଟାକି ଥିଲେ ସାଇ ଚରିତ୍ରରେ କ'ଣ ତାଙ୍କ ନାଁ ମାଲସାପତି। ସେ ବହୁତ ପ୍ରିୟ ଥିଲେ, ଯିଏକି ପ୍ରଥମ ପୂଜକ ହେଇଥିଲେ, ତାପରେ ପ୍ରଥମ ପୂଜକ ହେଇଥିଲେ। କାରଣ ଯେମିତି ରାମଙ୍କ ସହିତ ରାବଣ ବିରୋଧାଚରଣ ହେଉଛନ୍ତି ତାଙ୍କର ପ୍ରଥମ ଭକ୍ତ। ସେ ଶ୍ରଦ୍ଧା ସବୁରି ଲେଖିଛନ୍ତି, କିନ୍ତୁ ଘୃଣାର ପାତ୍ରକୁ ବା ଯିଏ ତାଙ୍କୁ ଘୃଣା କରେ ତାଙ୍କୁ ବହୁତ ଭଲ ପାଆନ୍ତି। ସିଏ କେବଳ ଆସିଛନ୍ତି ଖାଲି ଭଲ ପାଇବା ଦେବା ପାଇଁ ସଂସାରକୁ, ଜୀବଜଗତକୁ, ସଂସାରକୁ ଭଲ ପାଇବା ପାଇଁ। ନା ଧର୍ମ ବୋଲି ତାଙ୍କ ପାଖରେ କିଛି ନାହିଁ। କେବଳ କହନ୍ତି କ'ଣ ନା ଭଲ ପାଅ, ଟିକେ ବିଶ୍ୱାସ କର। ତୁମେ ଯାହା ବି ହେଇଥାଅ, ତୁମେ ଯେଉଁ ଧର୍ମରେ ହେଇଥାଅ, ଯିଏ ଯେଉଁଠି ଅଛ ସେଇଠି ଥା, ତୁମ ଘର ତୁମ ଠାକୁର ତୁମକୁ ହିଁ ଭଗବାନ। ଯେଉଁଟାକି ଗୁରୁ ସେଇ ଜିନିଷଟାକୁ ଶିକ୍ଷା ଦେଇଥାନ୍ତି। ଗୁରୁଙ୍କର ବିଭିନ୍ନ ଧର୍ମରେ ବିଭିନ୍ନ କଥା, ବିଭିନ୍ନ ଆଲୋଚନା ବର୍ତ୍ତମାନ ଚାଲିଛି, ହେଲେ ବି ମଧ୍ୟ ସଦ୍ଗୁରୁଙ୍କର ମାର୍ଗ ସୀମିତ ଆଉ ସରଳ, ତାହା ଜଟିଳ ନୁହେଁ। ତୁମେ ଯେଉଁ ରାସ୍ତାରେ ଯିଏ ଅଛ, ଯେଉଁ ଧର୍ମରେ ଯିଏ ଅଛ, ଯେଉଁଠି ଅଛ ସେଇଠି ହିଁ ସିଏ ଅଛନ୍ତି। ସେଥିପାଇଁ ସେ କହିଛନ୍ତି ସବକା ମାଲିକ ଏକ, ଦୁଇ କେହି ନାହାନ୍ତି। ଆଉ କ'ଣ ବା କହିବା ବାବାଙ୍କ ବିଷୟରେ? କେବଳ ଆମକୁ ଏତିକି ଶିକ୍ଷା ଦେଇଛନ୍ତି ଭଲ ପାଇବା। ବର୍ତ୍ତମାନ ସଂସାରରେ ଭଲ ପାଇବାଟା ଯେଉଁ ହିସାବରେ କମି କମିକା ଚାଲିଛି, ଅହଙ୍କାର ଯେଉଁ ହିସାବରେ ବଢ଼ି ବଢ଼ିକା ଚାଲିଛି, ଜ୍ଞାନର ପ୍ରଭାବ ସବୁ ବର୍ତ୍ତମାନ ଜ୍ଞାନୀ କେହି ମୂର୍ଖ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ କେବଳ ଶରଣାପନ୍ନ ହେଇକି ରହିବା ନିତ୍ୟାନ୍ତ ଜରୁରୀ। ସବୁ ଶୁଣୁଥିବା, ଦେଖୁଥିବା, ସବୁ ବୁଝୁଥିବା, ନିଜ ଭିତରେ ନିଜ କଥାକୁ ପ୍ରକାଶ କରି ନିଜେ ଜାଣୁଥିବା। ବାବା ସବୁବେଳେ କହନ୍ତି ନିଜ ଭିତରେ ଖୋଜି ଶିଖ, ପାଇ ଶିଖିବ, ନିଜକୁ ଭଲ ପାଇ ଶିଖ। କାହିଁକିନା ତୁ ଯାହାକୁ ମୋତେ ମୁଣ୍ଡିଆ ମାରୁଛୁ ସେ ନିଜେ ତୋ ଭିତରେ ମୁଁ ଅଛି ବୋଲି ତୁ ମୋ ସାମ୍ନାକୁ ଆସି ମୁଣ୍ଡିଆ ମାରୁଛୁ। ମୋର ଭଲ ପାଇବା ତୋ କତିରେ ଅଛି ବୋଲି ତୁ ମୋ କତିକି ଟାଣି ହେଇକି ଆସୁଛୁ। ଦେଖ, ତୋ ନିଜକୁ ଭଲ ପା, ତୁ ଯେଉଁ ରୂପରେ ଭଲ ପା ମୁଁ ସେଇ ରୂପରେ ଅଛି। ସେ ଭଲ ପାଇବାର ବାର୍ତ୍ତାଟାକୁ ଦେବା ପାଇଁ ସେ ସେଥିପାଇଁ ତାଙ୍କର ନାଁ ହେଉଛି ପ୍ରେମର ପ୍ରତୀକ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜୟ ଶ୍ରୀ ସାଇରାମ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକଂ ନୀତଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ଶ୍ରୀ ଗୁରୁଦେବାୟ ନମଃ, ଶ୍ରୀ ଗୁରୁଦେବାୟ ନମଃ, ଶ୍ରୀ ଗୁରୁଦେବାୟ ନମଃ। ମୋ ନାଁ ଶ୍ରୀ ଦେବଦତ୍ତ ମିଶ୍ର। ଏଇ ମନ୍ଦିରଟି ଆମର ନାଲକୋ ଭୁବନେଶ୍ୱର ନାଲକୋ ମନ୍ଦିର କମିଟି ପରିଚାଳନା କମିଟି ଦ୍ୱାରା ପରିଚାଳିତ ଏବଂ ଏଇ ନାଲକୋ ସାଇ ମନ୍ଦିର ସହିତ ମୁଁ ଅନେକ ଦିନ ହେଲା ସଂଶ୍ଳିଷ୍ଟ ଅଛି। ବାବା ଏଇଠାରେ ସତରେ ଯେମିତି ବାବା ନିଜେ ବସିଛନ୍ତି। ବାବା ହେଉଛନ୍ତି ସଦ୍ଗୁରୁ, ବାବା ହେଉଛନ୍ତି ଈଶ୍ୱରଙ୍କ ପାଖକୁ ଆମକୁ ପହଞ୍ଚାଇବାର ଯେଉଁ ମାର୍ଗ, ସତ୍ୟ ଧର୍ମ ନ୍ୟାୟର ମାର୍ଗରେ ଆମକୁ ପରିଚାଳିତ କରନ୍ତି। ବାବାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିଛି, ପହଞ୍ଚିଥିବ, ପହଞ୍ଚି ଅଛି ମଧ୍ୟ। ତେବେ ବାବାଙ୍କର କେତେ ଗୁଡ଼ିଏ ଅଭିଜ୍ଞତା ଭିତରୁ ମୁଁ କେଉଁଟା ବାଛିବି, କେଉଁଟା ନ ବାଛିବି ତାହା ସ୍ଥିର କରିପାରୁନାହିଁ। କାରଣ ଆମର ସେଭଳି ଗୁଣ ନାହିଁ ବାବାଙ୍କର ଭକ୍ତ ବନିବାର। ଆମେ ହେଉଛୁ ବାବାଙ୍କର ଆଶ୍ରିତ। ଆଶ୍ରିତ ହିସାବରେ ଗୋଟେ ଛୋଟିଆ କଥା କହିବି। ଯେତେବେଳେ ବାବାଙ୍କର ଏଠି ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଇ ମନ୍ଦିରରେ ଯେତେବେଳେ ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି, ପ୍ରାୟ ପଣ୍ଡା ବୋଲି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଯାଇକରି ସେଠି ସବୁ ଆଖି ତିଆରି କରନ୍ତି। କିନ୍ତୁ ବାବାଙ୍କର ଚକ୍ଷୁଦାନ ବା ଆଖି ତିଆରି କରିବା ପାଇଁ ଯେତେବେଳେ ସେ ଏଠି ଆସି ପହଞ୍ଚିଲେ, ସେତେବେଳେ ସେ ଦେଖିଲେ, ବାବାଙ୍କୁ ଚାହିଁଲେ, କିଛି ସମୟ ବସିଲେ ଏବଂ ମୋତେ କହିଲେ, ମିଶ୍ର ବାବୁ, ବାବାଙ୍କର ଆଖି ମୁଁ କରିପାରିବିନି, କାରଣ ବାବା ନିଜେ ଚାହିଁଛନ୍ତି। ବାବା ଯେତେବେଳେ ଚାହିଁଛନ୍ତି ତାଙ୍କୁ ମୁଁ ଚକ୍ଷୁଦାନ କରିବାର ଆସ୍ପର୍ଦ୍ଧା କରିବି କେମିତି? ତେଣୁ ସେ ଆଉ ଚକ୍ଷୁଦାନ କରିନଥିଲେ। ବାବା ସେଇ ଦିନଠୁ ସେଇଭଳି ଚାହିଁଛନ୍ତି। ଅନେକ ଲୋକଙ୍କର ଅନେକ ଅଭିଜ୍ଞତା ଏଠି ଘଟିଛି। ଆଉ ଗୋଟେ ଛୋଟିଆ ଘଟଣା କହିବି। ସାଇବାବାଙ୍କର ଏକ ଗୀତ ସୁଟିଂ କରୁଥିଲୁ ଆମେ କୋଣାର୍କ ପାଖରେ। ସୁଧୀର ଦଲବୀ, ଯିଏ ପୁରୁଣା ସାଇବାବାଙ୍କର ହିନ୍ଦୀ ଫିଲ୍ମରେ ସାଇ ଚରିତ୍ରରେ ଆସିଥିଲେ, ବାବାଙ୍କ ଚରିତ୍ରରେ ଆସିଥିଲେ, ତାଙ୍କୁ ଆମେ ଆଣିକରି ନାଲକୋ ନଗରରେ ରଖିଥିଲୁ। ସେ ଆମ ସହିତ କୋଣାର୍କ ଯାଇଥିଲେ। କୋଣାର୍କରେ ଯେତେବେଳେ ସେ ସାଇବାବାଙ୍କ ଚରିତ୍ରରେ ଅବତୀର୍ଣ୍ଣ ହୋଇ ଗୋଟେ କ୍ରେନ୍ ଦ୍ୱାରା ଉପରକୁ ଉଠାଇକି ତାଙ୍କୁ ରଖାଯାଇଥିଲା ଦୁଇଟି ଗଛର ମଝିରେ, ସେତେବେଳେ ସତରେ ଯେମିତି ସାଇ ଚାହିଁଛନ୍ତି ଉପରୁ ତଳକୁ ଭକ୍ତମାନଙ୍କୁ, ଆଶ୍ରିତମାନଙ୍କୁ। ଠିକ୍ ସେଇ ସମୟରେ ଚାରିପଟେ ଖୁବ୍ ଜୋରେ ବର୍ଷା ହେଉଥାଏ, କିନ୍ତୁ ସେଇ ଜାଗାରେ ବର୍ଷା ହେଲା ନାହିଁ। ସମସ୍ତେ ହାତ ଟେକି ଦେଇଥିଲେ, ପ୍ରଭୁ ସତରେ କ'ଣ ଏଠି ବର୍ଷା ହେବ ଆଉ ଏଇ କାମ ବନ୍ଦ ହେଇଯିବ? କିନ୍ତୁ ବନ୍ଦ ହେଲା ନାହିଁ। ବାବାଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିଲା ଏବଂ ଆମେ ମଧ୍ୟ ସେଇଥିରେ ବାବାଙ୍କର କୃପା ପାଇଥିଲୁ ସେଠି। ଏବଂ ଅନେକ ଲୋକଙ୍କର ଅନେକ ଅଭିଜ୍ଞତା ଅଛି, ସମସ୍ତେ ତାଙ୍କର ଅଭିଜ୍ଞତା ଆପଣମାନଙ୍କ ଆଗରେ କହୁଥିବେ, ଆପଣମାନେ ମଧ୍ୟ ଶୁଣୁଥିବେ। ପାପୋହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବ, ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ଭବ, ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ, ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷମାଂ ପରମେଶ୍ୱର, ରକ୍ଷମାଂ ପରମେଶ୍ୱର, ରକ୍ଷମାଂ ପରମେଶ୍ୱର। ଧନ୍ୟବାଦ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ନମସ୍କାର, ମୁଁ ସବ୍ୟସାଚୀ ମହାରଣା। ସାଇ ସେଭେନ୍ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ଯେ ସେ ମୋତେ ଆଜି ବାବାଙ୍କ ବିଷୟରେ ବିପଦ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାବାଙ୍କ କରୁଣା କୃପା ତାର କୌଣସି ସୀମା ନାହିଁ। ବହୁତ ଗୁଡ଼ାଏ ଲୋକଙ୍କ ଜୀବନରେ ଯେତେବେଳେ ବାବା ଆସିଛନ୍ତି, ସେତେବେଳେ ବହୁତ କିଛି ପରିବର୍ତ୍ତନ ଆଣିଅଛନ୍ତି। ମୋ ଜୀବନ ପରିଧି ଭିତରକୁ ଯେତେବେଳେ ବାବା ପଶି ଆସିଥିଲେ, ମୁଁ ସେତେବେଳେ ବାବାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ମୋର ବନ୍ଧୁ ଦେବଦତ୍ତ ମିଶ୍ର ବାବୁ ମୋତେ କହିଲେ କି ଚାଲ ଯିବା, ଆମେ ସାଇ ମନ୍ଦିର ବୁଲିକି ଆସିବା। ସେତେବେଳେ ଗୋଟେ ଆକୁଣ୍ଠ ଚିତ୍ତରେ ହଁ ଯିବା, ଗୋଟେ ବୁଲିକି ଆସିବା। କେଉଁ ହିସାବରେ ଆମେ ଯିବୁ, କ'ଣ କରିବୁ, କିଛି ନାହିଁ। ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଗଲା ଅଟୋମେଟିକ୍। ଯେମିତି କହନ୍ତି ବାବାଙ୍କ କୃପା, ହଁ ତୁମେ ମୋ ପାଖକୁ ଆସ, ଚାଲି ଆସ। ସମସ୍ତେ ମିଶିକି ଯାଇଥିଲୁ ଟ୍ରେନରେ, 3 ଦିନ ରହିଲୁ। ବାବାଙ୍କ ଦର୍ଶନ ସେଠି ଆମେ କେତେଥର, ମାନେ ଗୋଟେ ଲାଇନରେ ଗୁରୁବାର ଦିନ ଆମେ ଗୋଟେ ଦିନରେ 3 ଥର 4 ଥର ବାବାଙ୍କୁ ଦର୍ଶନ କଲୁ। ସେ ବିଭୂତି ପୁଡ଼ିବା ପାଇଁ ଆମେ ଯେତେବେଳେ ଛିଡ଼ା ହେଇଗଲୁ, ସେତେବେଳେ ଲାଇନରେ ଧାଡ଼ି ହେଇକିରି ଆମ ସେତେବେଳେ ଗୋଡ଼ ହାତ ମାନେ କଷ୍ଟ ଆମକୁ ଜଣାପଡ଼ୁନଥିଲା। ଚାଲିଗଲୁ ସେଇ ଲିମ୍ବ ଗଛ ମୂଳକୁ। ଯେତେବେଳେ ଗୋଟେ ଲିମ୍ବ ପତ୍ର ପାଇଗଲି, ମୋ ଖୁସିର ଆନନ୍ଦ ରହିଲାନି। ପର୍ସରେ ତାକୁ ରଖିଲି, ପୁଣି ଫେରି ଆସିଲି। ଫେରି ଆସିଲା ପରେ ଭୁବନେଶ୍ୱରରେ ଗୋଟେ ଶୁଣିଲୁ ଯେ ଆମର ଯେଉଁ ନାଲକୋ କମିଟି ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପ୍ରାଙ୍ଗଣ ଭିତରେ ସାଇ ବାବା ନିଜେ ଉଭା ହେଇଛନ୍ତି। ଭାରି ମନ ବ୍ୟସ୍ତ ହେଲା। ମୁଁ କହିଲି କ'ଣ ଆମେ ସେଇଠି ନିଶ୍ଚୟ କରିବୁ। ବହୁତ ଚିନ୍ତା କଲା ପରେ ବହୁତ ବାଦ ଅପବାଦ ବିବାଦ ଏଇଭଳି ଆମ ଭିତରେ ସୃଷ୍ଟି ହେଲା। ଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ମନ୍ଦିରଟା କରିବୁ, ମନ୍ଦିର କରିବୁ। ଆମ ପାଖରେ ସେମିତି ନଥିଲା। ମାନେ ବାବାଙ୍କ କୃପା ଦେଖନ୍ତୁ, ଏଇଠି ଲୋକ ଆସିକି ନିଜେ ସବୁ ଯାଚି ଦେଇଗଲେ। କିଏ କହିଲା ମୁଁ ସିମେଣ୍ଟ ଦେବି, କିଏ କହିଲା ମୁଁ ବାଲି ଦେବି, କିଏ କହିଲା ମୁଁ ଗୋଡ଼ି ଦେବି। ଆଉ ମିସ୍ତ୍ରୀ ବି ଯିଏ ଆସିଥିଲେ, ସିଏ ବି କହିଲେ ମୁଁ ଏଇଟା ବାବାଙ୍କ କାମ, ମୁଁ ତା ପାଇଁ ବି କିଛି ନେବାକୁ ଚାହୁଁନି। କିନ୍ତୁ ଆମେ ଆମର ଯେତିକି ସମ୍ବଳ ଆମେ ତା ଦେହରେ କରିଥିଲୁ। ବାବାଙ୍କ କରୁଣା କୃପା ନିଶ୍ଚୟ ରହିଛି। ମଣିଷ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଯାଏ। ମୁଁ ବାବାଙ୍କ ବିଷୟରେ ମାନେ ତାଙ୍କ ସେ ତ ସମୁଦ୍ର ପରି ଜିନିଷ, ମାତ୍ର କାଣିଚାଏ ଜାଣିଛି ଯାହା। କେବଳ ମୋତେ ତାଙ୍କ ଭିତରେ ଗୋଟିଏ ଭଲ ଲାଗିଲା, ସେ ଗରିବର ଦୁଃଖ ଦେଖିପାରନ୍ତି ନାହିଁ, ପଶୁପକ୍ଷୀଙ୍କ ଦୁଃଖ ଦେଖିପାରନ୍ତି ନାହିଁ। ସେ ଗୋଟିଏ ଜିନିଷ ମୋତେ ଭାରି ଆନନ୍ଦ ଦେଇଥିଲା ଆଉ ମୁଁ ସେଇ ମାର୍ଗରେ ହିଁ ଚାଲିବାକୁ ଆରମ୍ଭ କଲି। ଆଜି ପର୍ଯ୍ୟନ୍ତ ମୋର ଯେତିକି ସମ୍ବଳ ମୁଁ ଗରିବମାନଙ୍କୁ ସାହାଯ୍ୟ କରିଚାଲିଛି। ପଶୁପକ୍ଷୀମାନଙ୍କୁ ମଧ୍ୟ ମୋର ଖାଦ୍ୟ ତାଙ୍କୁ ଦେଇକିରି ମୋ ନିଜକୁ ନିଜେ ମୁଁ ଭାବୁଛି, ହଁ ମୋ ବାବାଙ୍କର ଛୋଟିଆ କାମଟା ଗୋଟେ କରିପାରୁଛି। ତେଣୁ ଆଉ କ'ଣ କହିବି ବାବାଙ୍କ ବିଷୟରେ? ସେ ଅନନ୍ତ କୋଟି ନାୟକ ବ୍ରହ୍ମାଣ୍ଡ ରାଜାଧିରାଜ ଯୋଗୀରାଜ ମୁନିରାଜ ପରମ ଗୁରୁ ସଦ୍ଗୁରୁ ସାଇନାଥ ମହାରାଜ, ତାଙ୍କର ଜୟଗାନ କରି ମୁଁ ବକ୍ତବ୍ୟ ଶେଷ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?